ସଦର ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି। ଦୁଇ ଟ୍ରାକ୍ଟରକୁ ଅଟକାଇ ବାଲି ଉଠାଣରେ 50,000 ଟଙ୍କା ବଟି ଆଦାୟ ଦାବି କରିବା ନେଇ ଥାନାରେ ରୁଜୁ ହେଲା ମାମଲା। ସିନାପାଲି ଥାନା ଅନ୍ତର୍ଗତ ଉଦନ୍ତୀ ନଦୀ କାପ୍ସିଘାଟରୁ ବାଲି ଚୋରାଚାଲାଣ ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଆଜି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବର୍ତ୍ତମାନ କାପ୍ସି ଧୋବାଘାଟ ବାଲିଘାଟରୁ ବାଲି ଉଠାଣ ବନ୍ଦ ରହିଛି। ହେଲେ ସରକାରଙ୍କ ପ୍ରଦତ୍ତ ଆବାସ ଯୋଜନାରେ ଘର ତିଆରି ପାଇଁ ବାଲି ଉଠାଣ ନିମନ୍ତେ ହିତାଧିକାରୀ ବାଧ୍ୟ ହେଉଛନ୍ତି। ପ୍ରାପ୍ତ ଖବର ଅନୁସାରେ, ଆବାସ ଯୋଜନାର ଘର ତିଆରି ପାଇଁ ବାଲି ନେଉଥିବା ଦୁଇ ଟ୍ରାକ୍ଟରକୁ ସଦର ସରପଞ୍ଚଙ୍କ ସ୍ୱାମୀ ରାଜୁ ମେହେର ବେଆଇନ ଭାବରେ ଅଟକ ରଖି 50,000 ଟଙ୍କା ବଟି ଦେବା ପାଇଁ ଦାବି କରିଥିଲେ। ନଚେତ୍ ଟ୍ରାକ୍ଟର ଦୁଇକୁ ନ ଛାଡ଼ିବା ପାଇଁ ଧମକ ଦେଇଥିଲେ। ଏନେଇ ସମ୍ପୃକ୍ତ ହିତାଧିକାରୀ ତଥା ଟ୍ରାକ୍ଟର ମାଲିକ ରାଜୁ ମେହେର ଓ ସହଯୋଗୀ ନୀତିଶ ମେହେରଙ୍କ ନାମରେ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ବଡ଼େନ ବ୍ଲକ ଅନ୍ତର୍ଗତ ଲେସୁନପାଲି ଗ୍ରାମର ହେମ ପରମା ଭୋଇ ସ୍ୱାମୀ ରତ୍ନାକର ପରଭୋଇଙ୍କ ଘର ନିର୍ମାଣ ପାଇଁ ସ୍ଥାନୀୟ ଗୋପାଳ ପୋଡ଼ଙ୍କ ଟ୍ରାକ୍ଟରରେ ବାଲି ନିଆଯାଉଥିଲା। ଏନେଇ ଖବର ପାଇ ସିନାପାଲି ସରପଞ୍ଚଙ୍କ ସ୍ୱାମୀ ରାଜୁ ମେହେର, ପିତା ଗିରୀଶ ମେହେର, ସହଯୋଗୀ ନୀତିଶ ମେହେରଙ୍କ ସହ ମିଶି ଟ୍ରାକ୍ଟରକୁ ଅଟକ ରଖି 50,000 ଟଙ୍କା ବଟି ଡିମାଣ୍ଡ କରିଥିଲେ। ନଚେତ୍ ଟ୍ରାକ୍ଟର ଦୁଇକୁ ନ ଛାଡ଼ିବାକୁ ସେ କହିଥିଲେ।